ଆଜି ରାଜ୍ୟର ସମସ୍ତ ସାଂଗଠନିକ ମଣ୍ଡଳୀ, ଜିଲ୍ଲା ପରିଷଦ ଜୋନ୍, ମ୍ୟୁନିସିପାଲିଟି ଓ ଏନ୍ଏସିରେ ମୌନ ସତ୍ୟାଗ୍ରହ କରିଛି ବିଜେପି। ଶାସକ ଦଳର ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରି ଦଳ ଏହି ବିରୋଧ ପ୍ରଦର୍ଶନ କରିଛି। ଦିନ 10ଟାରୁ ଅପରାହ୍ନ 1 ଯାଏଁ ଏହି ସତ୍ୟାଗ୍ରହ କରିଥିଲା ବିଜେପି। ଶାସକ ଦଳ କଂଗ୍ରେସର ଆଶାବାଡ଼ି ଓ ପୋଲିସ ସହାୟତାରେ ହିଂସାତ୍ମକ ଆଚରଣ କରୁଥିବା ବିଜେପି ଅଭିଯୋଗ କରିଛି। ହିଂସାର ଜବାବ ଅହିଂସାରେ ଦିଆଯିବ ବୋଲି ବିଜେପି କହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଆକ୍ରମଣ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜନୈତିକ ଭେଦଭାବ ରଖି ଅଭିଯୁକ୍ତଙ୍କୁ ତଦନ୍ତ ପରିସରକୁ ନ ଆଣିବା ପ୍ରତିବାଦରେ ଏହି ସତ୍ୟାଗ୍ରହ କରାଯାଉଥିବା ବିଜେପି କହିଛି। ସେପଟେ ବିଜେପିର ଏହି ସତ୍ୟାଗ୍ରହକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଆମେ ହିଂସାର ପ୍ରତିବାଦରେ ଅହିଂସା ପ୍ରତିବାଦ କରିବା ପାଇଁ ବାହାରିଛୁ। ସେହି ପ୍ରକ୍ରିୟାକ୍ରମରେ ଆଜି ସାରା ଓଡ଼ିଶାର ଜିଲ୍ଲା ପରିଷଦ ଜୋନ୍ରେ, ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଏ ମୌନ ପ୍ରତିବାଦ କରାଯାଉଛି।
ବିଜେପି ବିଜେଡି ଭିତରେ ଯେଉଁ ନାଟକ ଚାଲିଛି ସବୁ, ଇଏ ବେହିଆ ମୁହଁରେ ବଥ ହେଲେ ଯାହା ହୁଏ, ଇଏ ସେଇଆ ହିଁ ଚାଲିଛି ରାଜ୍ୟରେ। ରାଜ୍ୟର ଉନ୍ନତି, ରାଜ୍ୟର ବିକାଶ ବା ରାଜ୍ୟବାସୀଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ଏମାନେ ଅଣଦେଖା କରୁଛନ୍ତି ଏବଂ ନିଜ ଦଳୀୟ ପ୍ରଚାରରେ ଲାଗୁଛନ୍ତି। ମିଛ ସତ କହିକି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ସମୀକ୍ଷା କରିବା, ୟାଙ୍କ କାର୍ଯ୍ୟର ଯଦି ସମୀକ୍ଷା କରିବା, ଉଭୟ ରାଜ୍ୟ ପ୍ରତି ଯେଉଁ ଦାୟିତ୍ୱ ରହିଛି, ରାଜ୍ୟବାସୀଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିଛି, ସେଥିରେ ଗୁରୁତର ତ୍ରୁଟି କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ଯେଉଁ ମୌନବ୍ରତ କରୁଛି, ଏଇଟା କେବଳ ଗୋଟେ ରାଜନୈତିକ ପ୍ରହସନ। ଓଡ଼ିଶାରେ ଅନେକ ସମସ୍ୟା ଅଛି, ମହାନଦୀଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି। 3 ବର୍ଷ ପୂର୍ତ୍ତି ହୋଇସାରିଲାଣି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମଧ୍ୟ। ତେଣୁକରି ବର୍ତ୍ତମାନ ଓଡ଼ିଶା ସମସ୍ୟା ବିଷୟରେ ଆଲୋଚନା କରିକି କେମିତି ସମସ୍ୟା ସମାଧାନ କରାଯିବ ସେ ବିଷୟରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ତା ନ କରିକି ଏଭଳି ଜିନିଷକୁ ରାଜନୀତିକରଣ କରିବା ଛଡ଼ା ଆଉ କିଛି କୁହାଯାଇ ନପାରେ।